ଚନ୍ଦ୍ରପୁର ହସ୍ପିଟାଲରେ ଆଲିସା ଏନଜିଓ ମା ଗୃହର ଲକ୍ଷ୍ମୀ ମାଝୀଙ୍କୁ ପୋଡ଼ି ମାରି ଦେଇଥିବା ଘଟଣାର କ୍ରାଇମବ୍ରାଞ୍ଚ ଓ ଷ୍ଟେଟ୍ ଫରେନ୍ସିକ ଟିମ୍ର ତନାଘନା ତଦନ୍ତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ, ତାରିଖ 29/12/2023। ଆଦିବାସୀ ଅଧ୍ୟୁଷିତ ଚନ୍ଦ୍ରପୁର ବ୍ଲକ ସଦର ମହକୁମାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଆଲିସା ଏନଜିଓ ଦ୍ୱାରା ପରିଚାଳିତ ମା ଗୃହରେ ଅବିବାହିତ ଶିକ୍ଷିତା ଆଦିବାସୀ ଯୁବତୀ ପ୍ରାୟ 4 ବର୍ଷ ହେବ କାର୍ଯ୍ୟ କରି ଆସୁଥିଲେ। ଜାଣିନଥିଲେ ସମ୍ପୃକ୍ତ ଏନଜିଓର ଡାଇରେକ୍ଟରଙ୍କ ଦ୍ୱାରା ମାନସିକ ନିର୍ଯାତନା ସହି ନପାରି ତାଙ୍କ କଥାରେ ରାଜି ନ ହେବାରୁ ଶେଷରେ ପୋଡ଼ି ମାରି ଦେଇଥିବା ନେଇ ଯୁବତୀର ବାପା ଥାନାରେ ଏତଲା ଦେଇଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଚନ୍ଦ୍ରପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ମଧ୍ୟରେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ନାକଟିଗୁଡ଼ା ଗ୍ରାମର ବେଳଧର ମାଝୀଙ୍କ 29 ବର୍ଷୀୟ ଆଦିବାସୀ ଝିଅ ଲକ୍ଷ୍ମୀ ମାଝୀ 2019ରେ ଆଲିସା ଏନଜିଓରେ ଚାକିରି କରି ଚନ୍ଦ୍ରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ମା ଗୃହରେ କାମ କରୁଥିଲେ। ବଜାର ମୁଖ୍ୟ ରାସ୍ତାଠାରୁ ପ୍ରାୟ 50-60 ମିଟର ଏବଂ ଡାକ୍ତରଙ୍କ କ୍ୱାର୍ଟର ଠାରୁ ମାତ୍ର ପ୍ରାୟ 15-20 ମିଟର ଦୂରତାରେ ମା ଗୃହ କୋଠରୀରେ ମୃତ ଲକ୍ଷ୍ମୀଙ୍କ ସହିତ ଆଉ ତିନି ଚାରି ଜଣ ଝିଅ ମିଶି ରହୁଥିଲେ। ସବୁ ଠିକଠାକ ଥିଲା, କିନ୍ତୁ କିଛି ମାସ ହେବ ଏ ଏନଜିଓର ଡାଇରେକ୍ଟର ଶ୍ରୀ ନରସିଂହ ମହାପାତ୍ର ମାନସିକ ଶାରୀରିକ ନିର୍ଯାତନା ଦେଉଥିବାରୁ ଲକ୍ଷ୍ମୀ ଚାକିରି ଛାଡ଼ିଦେବି ବୋଲି ଦାଦା ପୁଅ ଭାଇଙ୍କୁ ଜଣାଇଥିଲା ବୋଲି ଝିଅର ବାପା ପ୍ରକାଶ କରିଛନ୍ତି। ଗୁରୁବାର ଦିନ ହଠାତ୍ ଅପରାହ୍ନ 4ଟା ସମୟରେ ରୁମ୍ରୁ ଲକ୍ଷ୍ମୀ କେଉଁଆଡ଼େ ଯାଇଥିବା ନେଇ ରୁମ୍ର ସାଙ୍ଗମାନେ ଜାଣିନଥିବା କହୁଥିବା ବେଳେ ଖୋଜାଖୋଜି ପରେ ରାତି 10ଟାରେ ରୁମ୍ ଠାରୁ ମାତ୍ର ପ୍ରାୟ 10 ମିଟର ଦୂରରେ ଥିବା ସାମ୍ନା ରୋଗୀଙ୍କ ଖାଦ୍ୟ ରୋଷେଇ କରୁଥିବା ପାଖରେ ଥିବା ଭଙ୍ଗା କୋଠରୀ ପାଖରେ ଲକ୍ଷ୍ମୀ ମାଝୀଙ୍କର ଅଧା ପୋଡ଼ା ଶରୀର ସହିତ ମରି ପଡ଼ିଥିବା ରୁମ୍ରେ ରହୁଥିବା ସାଙ୍ଗମାନେ ଦେଖି ଲକ୍ଷ୍ମୀର ବାପାଙ୍କୁ ଖବର ଦେଇଥିଲେ। ଲକ୍ଷ୍ମୀର ବାପା ଓ ଅନ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ଅବସ୍ଥା ଅନୁଧ୍ୟାନ କରି ତାଙ୍କ ଝିଅକୁ କେହି ରେପ୍ କରି ଏସିଡ୍ ପକାଇ ପୋଡ଼ି ମାରି ଦେଇଥିବା ନେଇ ଚନ୍ଦ୍ରପୁର ଥାନାରେ ଲିଖିତ ଏତଲା ଦେଇଥିଲେ। ଏନେଇ ବିଷମକଟକ ଏସଡିପିଓ ସନ୍ତୋଷିନୀ ଓରାମ ଓ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ କରାଯାଉଥିବା ଜଣାପଡ଼ିଛି। ପୁଲିସ ଏକ ଅପମୃତ କେସ୍ କରି ଶବ ବ୍ୟବଚ୍ଛେଦ ମୁନିଗୁଡ଼ାରେ କରାଇ ପରିବାରକୁ ହସ୍ତାନ୍ତର କରିଛନ୍ତି। ପୁଲିସ କହିଛି, ତଦନ୍ତ ଜାରି ରହିଛି। ଏନଜିଓ ଡାଇରେକ୍ଟର ଶ୍ରୀ ନରସିଂହ ମହାପାତ୍ର ଓ ରୁମ୍ରେ ଥିବା ସାଙ୍ଗମାନଙ୍କୁ ଥାନାରେ ଅଟକ ରଖି ତଦନ୍ତ କରାଯାଉଥିବା ଜଣାପଡ଼ିଛି। ଆଜକୁ ପ୍ରାୟ 10 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଦୋଷୀ ଧରା ନ ପଡ଼ିବା ଜଣାପଡ଼ିଛି। ଆଜି ଷ୍ଟେଟ୍ ଫରେନ୍ସିକ୍ ଟିମ୍ ଓ କ୍ରାଇମବ୍ରାଞ୍ଚ ଡିଏସ୍ପିଓ ଟିମ୍ ପହଞ୍ଚି ଅଧିକ ଜାଣିବାକୁ ତଦନ୍ତ ଜାରି ରଖିଛନ୍ତି। ଆଲିସା ମାଝୀଙ୍କ ରେପ୍ ଓ ମର୍ଡର କରି ଏସିଡ୍ ପକାଇ ପୋଡ଼ି ଦେଇଥିବା ଅଭିଯୁକ୍ତଙ୍କୁ କେବେ ଧରିବ ପୋଲିସ ଆଉ ଆଲିସା ମାଝୀଙ୍କ ପରିବାରକୁ କେବେ ନ୍ୟାୟ ମିଳିବ ବୋଲି ସାଧାରଣରେ ଦାବି ହେଉଛି। ରାୟଗଡ଼ାରୁ ସଞ୍ଜୟ ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।